ସଙ୍ଗୀତା ଜେନା।
ସଙ୍ଗୀତା ଜେନା, ଘର?
ଘର ବାଲେଶ୍ୱରରେ, ଜଳେଶ୍ୱର।
ବାଲେଶ୍ୱର ଜଳେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି, ମୋ ମାଆଙ୍କର ଗୋଡ଼ ଅପରେସନ୍ ପାଇଁ ଆମର ବହୁତ ପଇସା ବି ଖର୍ଚ୍ଚ ହେଇଯାଇଛି। ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ବହୁତ ଇଚ୍ଛା। ପୁରୀ ତ କୁହନ୍ତି ଯେ ଡୋରି ନ ଲାଗିଲେ ଯାଇ ହୁଏ ନା। ଯେହେତୁ ଆମର ବହୁତ ଇଚ୍ଛା ଥିଲା, ମାଆଙ୍କର ଗୋଡ଼ ଅପରେସନ୍ ବି ହେଲା, ବହୁତ ପଇସା ପତ୍ର ଖର୍ଚ୍ଚ ମଧ୍ୟ ହେଲା। ତାପରେ ଆମର ଇଚ୍ଛା ଥିଲା ଯେ ଭଲ ହେଲେ ଆମେ ପୁରୀ ଯିବୁ, ଭଲ ହେଲା ପରେ ପୁରୀ ଯିବା। ସରସ୍ୱତୀ ପୂଜା ବି ଆସିଯାଇଛି, ବାବା ବି ସେଠି ମେମ୍ବର୍ସ ଅଛନ୍ତି, ପଇସା ପତ୍ର ବି ବହୁତ ଅସୁବିଧା ହେଲା। ତାପରେ ବାବା କହିଲେ ଯେ ପଇସା ପତ୍ର ପଛେ ଯାହା ହେଉଛି ହଉ, ଯେତେ ଖର୍ଚ୍ଚ ହେଉଛି ହଉ, କମ୍ ପଇସା ବି ହେଇଯାଇଛି, ବହୁତ ଖର୍ଚ୍ଚ ବି ହେଇଯାଇଛି, ଆମେ ପୁରୀ ଥରେ ଯିବା। ଆଉ ମୁଁ ବି ଭାବିଲି ଯେ ହଉ, ଆମର ସମସ୍ତେ ପୁରୀ ଯିବା। ମୁଁ ଜଗନ୍ନାଥକୁ ବହୁତ ଦିନ ହେଲା ଦେଖିନି, ସମସ୍ତେ ଦେଖିଛନ୍ତି, ମୁଁ ଦେଖିନି, ମୋର ଦେଖିବା ପାଇଁ ବହୁତ ଇଚ୍ଛା। ସେ ମାନେ କାଠର ଠାକୁର କେମିତି କ'ଣ କୁହନ୍ତି, ସେ ମନ ପରା କିଣି ନିଅନ୍ତି। ମୁଁ କିନ୍ତୁ ଜାଣିନି। ମାନେ ମୁଁ ଥରେ ଯିବି, ଦେଖିବି ସେ କେମିତି ମନ କିଣୁଛନ୍ତି, କେମିତି ସମସ୍ତେ କୁହନ୍ତି ଭକ୍ତିରେ ରହିଲେ ସେ ସବୁବେଳେ ସବୁ ଜାଗାରେ ଦେଖାଯାଆନ୍ତି। ମୁଁ ତ ଜାଣିନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତାପରେ କ'ଣ ହେଇଛି ନା, ମୁଁ ଆସିଲି, ବାଡ଼ିରେ ମୋର ଗେଣ୍ଡୁ ଫୁଲ ବହୁତ ଗୁଡ଼ାଏ ହେଇଛି। ମୁଁ ବସିକି ମାନେ ବହୁତ ଚାରି ପାଛିଆ ହେବ ଫୁଲ ତୋଳିଛି। ମାଆଙ୍କର ବି ତ ଗୋଡ଼ ମାନେ ଭଲ ହେଇଯାଇଛି। ମା ବାବା ସବୁ ପ୍ୟାକିଂ କଲେ, ମୋର ପ୍ୟାକିଂ ହେଇନି। ମୁଁ କହିଲି ନା, ମୁଁ ଜଗା ପାଖକୁ ଯିବି ମାନେ ମୁଁ ଗେଣ୍ଡୁ ଫୁଲ ମାଳ ଆଉ ତୁଳସୀ ମାଳର ମାନେ କରିକି ନେଇଯିବି। ତାରେ ମୁଁ ମାଳ ବହୁତ ବଡ଼ ବଡ଼ କରିଛି, ଆମର ଜଗନ୍ନାଥ ମନ୍ଦିର ମାନେ ଠାକୁରଙ୍କଠୁ ବଡ଼ ବଡ଼ ମାଳ କରିଛି, ନେଇକି ଆସିଲି। ତାପରେ ନେଇକି ଆସିଲା ପରେ ମୁଁ ଜଗନ୍ନାଥଙ୍କ ପାଖକୁ ତ ଚାଲିଗଲି। ମାଳ ତ ସମସ୍ତେ କୁହନ୍ତି ଯେ ସମସ୍ତ କାହାରି ମାଳ ସେଠିକି ଯାଏନି, ଗଲେ କିଏ ସମସ୍ତେ ମନା କରନ୍ତି। ଥରେ ଆସିଥିଲି, ଆସିଲା ବେଳେ ମନା ମଧ୍ୟ କଲେ ଯେ ମାଳ ସେଠିକି ନେଇକି ଯାଆନ୍ତିନି। ତାପରେ ଜରିରେ ନେଇକି ଯାଉ, କିଏ ହଁ କିଏ ନା ଏମିତି କହୁଛନ୍ତି। ମୁଁ କ'ଣ କଲି ନା, ମନି ସେ ଯାହା ବି କୁହନ୍ତୁ, ମୁଁ ମାଳ କରିଛି ମାନେ ନେଇକି ଯିବି, ନହେଲେ ଜଗା ମୁଁ ଯଦି ମାଳ ତୁମ ପାଖକୁ ନେଇକି ଆସିଛି, ଯଦି ନ ପହଞ୍ଚିପାରେ, ମୁଁ ତୁମର ସେଇ ମନ୍ଦିରରେ ପିଟି ପିଟି ମୋ ମୁଣ୍ଡ ଫୁଲିଦେବି। ମୁଁ ଏମିତି ହିଁ ଭାବିକି କହିଛି। ବହୁତ ମନ ଖରାପ କରିଛି। ରାତିରେ ବି ମୋତେ ସେମିତି ଭଲସେ ନିଦ ହେଲାନି ଯେ ଜଗା ପାଖକୁ ଯାଉଛି, ମୁଁ ଯଦି ମାଳ ନ ପହଞ୍ଚିପାରେ ମୋର କିଛି ବି ମୂଲ୍ୟ ରହିବନି। ମୁଁ ଏତେ ଶ୍ରଦ୍ଧାରେ କରିକି ଆସିଛି। ଆସିଲା ବେଳକୁ ଆମର ଟାଇମ୍ ହେଇଯାଇଛି। ତାପରେ ଯେହେତୁ ମନ୍ଦିର ବନ୍ଦ ହେଇଯାଇଛି, କିଏ କହୁଛନ୍ତି ଘଣ୍ଟେ 2 ଘଣ୍ଟା ପରେ ଖୋଲା ହେବ। ମୋ ମା' କହିଛନ୍ତି ଯେ ମୁଁ ଏତେ କଷ୍ଟ କରିକି ଆସିଛି, ଯଦି ଜଗା ଦର୍ଶନ ନ କରିମି ତାହେଲେ ମୋତେ ଭଲ ଲାଗିବନି। ଗୋଟେ ପର୍ଯ୍ୟନ୍ତ ମନ୍ଦିର ପାଖରେ ଆମେ ସନ୍ଧ୍ୟାବେଳଠୁ ଅଖିଆ ଅପିଆ ଏମିତି ବସିଛୁ ଯେ ଜଗାକୁ କେମିତି ଦେଖିବୁ। ସବୁ ମନ୍ଦିର ଦର୍ଶନ କଲୁ ମନ୍ଦିର ଭିତରେ। ତାପରେ ଜଗାଙ୍କୁ ଦର୍ଶନ କରିବା ପାଇଁ ସେଠି ବସିଛୁ। ସେଠି ପ୍ରାର୍ଥନା ମାନେ ଏମିତି ଜପ ଏମିତି ଭଜନ କରୁଛନ୍ତି, ସେଠି ବସିଛେ। ମୋତେ ସେଇ ସମୟରେ ନିଦ ଲାଗିଛି, ମା କା କଥା ହେଉଛନ୍ତି, ମୋତେ ନିଦ ଲାଗିଛି। ମୁଁ ଟିକେ ଖାଲି ସେମିତି ଗଡ଼ି ପଡ଼ିଛି ମନ୍ଦିର ପାଖରେ, ମନ୍ଦିର ଭିତରେ। ବିଶ୍ୱାସ କରିବେନି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ମୁଁ ଅନୁଭୂତି ମାଳାରେ ଏଇଟା କହିବା ପାଇଁ ଯାଉଛି। ମାନେ ମୁଁ ତ ଶୋଇଯାଇଛି, ବହୁତ ମନ ଖରାପ, ବହୁତ ଦୁଃଖ ମଧ୍ୟ ମୋ ମନରେ ଥିଲା। ସେଟା ମାନେ ସେଟା ମୋ ଭିତରେ ହେଇଛି, ସେଟା ମୁଁ ଜାଣିଛି। ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଶୋଇଯାଇଛି, ମାନେ ବିଶ୍ୱାସ କରିବେନି, ଆଖି ଯେତେବେଳେ ଖୋଲିଛି ମାନେ ଆକାଶରେ ହେଉଛି, ମାନେ ବିଶ୍ୱାସ କରିପାରିବେନି ମୁଁ ଏଇଟା କେମିତି କହୁଛି। ମାନେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଏତେ ବଡ଼ ମୋତେ ଦେଖାଯାଉଛି, ପୁରା ଅଧା ଯାଇ ପୁରା କି, ଯେହେତୁ ମାନେ ପୁରା ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁହଁରେ ଘୋଡ଼େଇ ଦିଆହେଇଛି, ହାଲକା କି ଦେଖାଯାଇଛି। ମୁଁ ଯେତେ ଚାହୁଁଛି ଇଆଡ଼େ ସିଆଡ଼େ, ମୋତେ ଖାଲି ଟିକେ ଟିକେ ଖାଲି ଦେଖାଯାଉଛି। ମୁଁ କେତେବେଳେ ଦେଖୁଛି, ତାପରେ ମୁଁ ଯେ ନା, ଜଗନ୍ନାଥଙ୍କୁ ତ ମୁଁ ଟିକେ ଟିକେ ଦେଖୁଛି, ମୁଁ କାହାରି କିଛି କହୁନାହାନ୍ତି। ମୁଁ ଭାବୁଛି ଏମିତି ମୋ ମନରେ ବୋଧେ ଏମିତି ଆସୁଛି, ମୁଁ ଜଗନ୍ନାଥ ମୂର୍ତ୍ତି ଦେଖାଉଛି ନା ଭାବୁଛି ବେଶୀ ଆସୁଛି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ଜଗନ୍ନାଥ ମୂର୍ତ୍ତି ସେଇ ଗେରୁଆ ବସ୍ତ୍ର ଯେ ଘୋଡ଼େଇକି ରଖିଛନ୍ତି। ମୁଁ ସେଟା ଦେଖିଲି। ତାପରେ ଆଉ କାହାରି କିଛି କହିଲିନି। ଜଗନ୍ନାଥଙ୍କୁ ରାତି 1 ପର୍ଯ୍ୟନ୍ତ, 1 ବେଳେ ମୁଁ ଦର୍ଶନ କରିକି ରୁମ୍କୁ ଗଲି, ଶୋଇଗଲି। ସକାଳୁ ଜଲ୍ଦି ଜଲ୍ଦି ଆସି ଲାଇନ୍ରେ ଛିଡ଼ା ହେଇ ମୁଁ 22 ପାହାଚ ଦେଇକି ଗଲି, ଠାକୁରଙ୍କୁ ଦର୍ଶନ କଲି। ସେଇ ଯେଉଁ ମାନେ ଗେରୁଆ ବସ୍ତ୍ରରେ ପିନ୍ଧା ହେଇଥିଲା, ମୁଁ ସେଇ ଜଗନ୍ନାଥଙ୍କୁ ମାନେ ଦେଖିବି ବୋଲି ମୁଁ ଧାରଣା ବି କରିନାହିଁ ଯେ ଯେଉଁଟା ମୁଁ ସ୍ୱପ୍ନରେ ଦେଖୁଛି, ମାନେ ମୁଁ ନିଦରେ ମନ ଦୁଃଖ କରିକି ଯେଉଁଟା ଦେଖୁଛି, ସେଇ ଜଗନ୍ନାଥଙ୍କୁ ମୁଁ ମାନେ ସାମ୍ନାରେ ଏତେ ଖୁସି, ଏତେ ମାନେ ମୋ ଆଖିରେ ଲୁହ ଆସିଗଲା, ମୁଁ କହିପାରୁନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଟା କହିବି ଯେ ଆମର ଯେ ଭାବନ୍ତି ଯେ ଜଗନ୍ନାଥ ମହାପ୍ରଭୁ କୁହନ୍ତି ଯେ ସିଏ ମାୟା ଠାକୁର, ସିଏ ମାୟା କରନ୍ତି, ଭକ୍ତିର ଠାକୁର, ଡୋରି ନ ଲାଗିଲେ ଯାଇ ହୁଏନି। ଏମିତି କିଛି ନାହିଁ। ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ଭଗବାନଙ୍କୁ ସମସ୍ତେ ବିଶ୍ୱାସ ରଖନ୍ତୁ। ବିଶ୍ୱାସର ସେ ହିଁ ଠାକୁର। ଆଉ ସମସ୍ତେ ଯେମିତି ଆମର ତ ଓଡ଼ିଶାର ବାସୀ, ଆମ ପ୍ରଭୁ ଜଗନ୍ନାଥ ହିଁ ଆମର ସାହା ଭରସା। ଟିକିଏ ଭକ୍ତି, ଟିକିଏ ବିଶ୍ୱାସ ରଖିଲେ ସିଏ ସବୁ ଜାଗାରେ ହିଁ ଦେଖାଯାଆନ୍ତି। ଏଇଟା ମୁଁ ନିଜେ ଅନୁଭବ କଲି। ଯେହେତୁ ଅନୁଭୂତି ମାଳାରେ ମୁଁ ଆଜି କହିଲି ସବୁ ଭକ୍ତମାନଙ୍କୁ, ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରିଛି ଯେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଯେଉଁ ରୂପଟା ମୁଁ ଆଖିରେ ଦେଖିଛି, ସେଇଟା ମୁଁ ସକାଳୁ ଉଠି ସେଇଟା ଦେଖିଲି, ଏତେ ଖୁସି ଯେ ମୁଁ କହିପାରିବିନି। ବିଶ୍ୱାସ ରଖନ୍ତୁ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍କୁ ଏତିକି ଧନ୍ୟବାଦ ଦେବି ଯେ ମୁଁ ମୋର ଏଇ ଇଚ୍ଛାଟାକୁ ମୁଁ କହିପାରିଛି ସମସ୍ତଙ୍କ ପାଖରେ। ଧନ୍ୟବାଦ।
ବହୁତ ଧନ୍ୟବାଦ। ତେବେ ଗୋଟେ କଥା, ବାପାଙ୍କର ଦେହ କେମିତି ଅଛି?
ବାବାଙ୍କର ଦେହ ଭଲ ଅଛି, ବାକି ମୋ ମାଆଙ୍କର ଗୋଡ଼ ଅପରେସନ୍ ହେଇଥିଲା। ସିଏ ଆଜ୍ଞା ମାନେ ଗୋଡ଼ର ଶିର 70% ନଷ୍ଟ ହୋଇଯାଇଥିଲା ଆଉ ହାଡ଼ ବଢ଼ି ଯାଇଥିଲା, ଗୋଇଠିର ହାଡ଼ ଯେହେତୁ ମାନେ ସେଇ ସବୁ ଅସୁବିଧା। ଏବେ ଟିକେ ଭଲ ଅଛନ୍ତି, କିନ୍ତୁ ଠିକ୍ ରକମ ଚାଲିତେ
ଏବେ ଟିକେ ଭଲ ଅଛି ତ? ମହାପ୍ରଭୁଙ୍କୁ ଡାକିକି ଯାଆନ୍ତୁ, ହେଲା। ଆଉ ଥରକୁ ଆସିଲା ବେଳକୁ ମାଙ୍କ ବୟସ କେତେ?
ମାଆଙ୍କର ବୟସ 60 ପାଖାପାଖି।
60-65 ବର୍ଷ, ବେଶୀ ନୁହଁ। ମହାପ୍ରଭୁ 60 ଭିତରେ ମହାପ୍ରଭୁ ଭଲ କରିଦେବେ। ଆଉ ତମର ଚାଉଳ କିଣା ହେଉଛି?
ଚାଉଳ
ଚାଉଳ କିଣା ନାହିଁ ତ? ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ହେଲା। କେବଳ ମହାପ୍ରଭୁ ଏତିକି କରନ୍ତୁ, ଶରୀର ଯାହାର ଅସୁସ୍ଥ ହେବ ତାର ତ ପଇସା ପାଣି ଭଳିଆ, ଆଉ କ'ଣ କୁଆଡ଼େ ଆଣି ମଧ୍ୟବିତ୍ତ ପରିବାର ଲୋକ କ'ଣ କରିବ? ମହାପ୍ରଭୁ ମୁଣ୍ଡିଆଟେ ମାରିକି ଯାଅ, ମୁଣ୍ଡିଆଟେ ମାରିକି ଯାଇକି ଦେଖିବ, ତାଙ୍କ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚିତ ଭାବରେ ଆଗକୁ ସେ ଉପଶମ କରିବେ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳୁଠୁ ଆମର ଷ୍ଟାର୍ଟ ହୁଏ, ଯେତେ ମାନେ ପହଡ଼ ଖୋଲା ହୁଏ, ସନ୍ଧ୍ୟା ବନ୍ଦ ହେବା ପର୍ଯ୍ୟନ୍ତ ହିଁ ଚାଲୁ ଆମର ଥାଏ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ।